ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଏକ ଭିଡ଼ିଓକୁ ସ୍ୱାଗତ। ସକାଳୁ ସବୁ କାମ ସାରି, ଠାକୁର ପୂଜା ହରିକା କରି ଆମେ ମନ୍ଦିର ଯାଇଥିଲୁ। ଆଉ ମନ୍ଦିରରୁ ଆସି ମାନେ ଜଳଖିଆ କରି ଆଉ ଭାତ କରି ଖାଇବାକୁ ଦେଇ ଦେଇଛୁ। ଆଉ ଯିଏ ଟିଫିନ୍ ନେବା କଥା ନେଇକି ଗଲେଣି। ମୁଁ ଏବେ ରୋଷେଇ ଘରକୁ ଆସିଲି ଖରାବେଳ ଖାଇବା କରିବା ପାଇଁ। ଆଜି ଯେହେତୁ ଗୁରୁବାର, ଉଷୁନା ଭାତ ତ ସକାଳେ ମୁଁ କରିଦେଇଥିଲି। ତାପରେ ଏବେ ଅରୁଆ ଭାତ କରିବି, କାରଣ ମୁଁ ଗୁରୁବାର ଅରୁଆ ହିଁ ଭାତ ଖାଏ। ତାପରେ ତା ପାଇଁ ଡାଲମା ବନେଇବି ଭାବୁଛି। ଓଉ, ଆଳୁ, ସାରୁ, ମୁଗ, ହରଡ଼ ପକେଇକି ତାକୁ ଗୋଟେ ଡାଲମା ବନେଇଦେବି, ଖାଇବାକୁ ଭଲ ଲାଗିବ। କାରଣ କାଲି ବି ସଂକ୍ରାନ୍ତି ନା, ଅରୁଆ ଖାଇବାକୁ ପଡ଼ିବ। ଆଉ ଶୁକ୍ରବାର କିଛି ଖଟା ଫଟା ଖାଇ ହେବନି, ସେଥିପାଇଁ ଆଜି ଓଉ ପକେଇକି ଡାଲମା କରିଦେଉଛି। ଆଉ ଓଉ ଖଟା ବି କରିନେବି। ତା ସାଙ୍ଗରେ କ'ଣ ଭଜା ଭଜି, ପାମ୍ପଡ଼ ଫାମ୍ପଡ଼ ଟିକେ ଭାଜିଦେଲେ ହେଇଯିବ। ଏଠି ପରିବା କାଟିକି ରେଡ଼ି କରିଦେଇଛି ଆଉ ଓଉ ବି କାଟି ଦେଇଛି ଖଟା ପାଇଁ। ଏବେ ଭାତ ବି ମୁଁ ତା ଭିତରେ ଭାତ ବି ବନେଇ ଦେଇଥିଲି। ଏବେ ଡାଲି ପକେଇଦେଲି, ବୁଟ ଡାଲି ଟିକେ ଫୁଟିଯାଉ। ତା ଭିତରେ ବି ମୁଁ ଓଉ ଆଉ ବୁଟ ଆଉ ଲୁଣ ହଳଦୀ ପକେଇକି ତାକୁ ସିଝିବାକୁ ଛାଡ଼ି ଦେଇଥିଲି। ସେ ସିଝିଗଲାଣି, ତାକୁ କାଢ଼ି ନେଲି। ଏପଟେ ଡାଲି ବି, ବୁଟ ଡାଲି ସେ ଫୁଟି ଆସିଲାଣି, ପରିବା ପକେଇ ନେଲି ଆଉ ସେଥିରେ ଲୁଣ ହଳଦୀ ବି ଦେଇଦେଇଛି। ତାପରେ ମୁଁ ଖଟା ପାଇଁ ତେଲ ପକେଇକି ସେଥିରେ ଟିକେ ଫୁଟଣ ଆଉ ଭୃସଙ୍ଗ ପତ୍ର ପକେଇକି ଓଉ ସିଝେଇକି ରଖିଥିଲି, ତାକୁ ଟିକେ କଷି ଦେଉଛି। ମାନେ ଓଉଟା ଟିକେ ସିଝିଲେ ଭଲ ଲାଗିବ ଖାଇବାକୁ। ତା ଭିତରେ ଏପଟେ ଡାଲି ସବୁ ପକେଇଦେଲି। ଓଉକୁ ଭଲ ଭାବରେ କଷି ନେଉଛି। କିଏ ଓଉକୁ ଭଲ କଷି ନେଲି, ସେଥିରେ ଟିକେ ଚିନି ପକେଇଦେବି। ତାକୁ ଭଲକରି କଷି ନେଇକି ପାଣି ଦେଇଦେଲି। ଯେଉଁ ପାଣି ସିଝିଥିଲା ସେ ପାଣି ଦେଇଦେଲି ଆଉ ନଡ଼ିଆ ଟିକେ ପକେଇଦେଲି। ଏପଟେ ଓଉ ଖଟାକୁ ଛାଡ଼ିଦେଲି ସିଝିବା ପାଇଁ। ଆଉ ଡାଲି ଛୁଙ୍କ କରିବି, ଡାଲମା ଛୁଙ୍କ କରିବି, ସେଥିପାଇଁ ଘିଅ ଟିକେ ପକେଇଦେଲି, ଶୁଖିଲା ଲଙ୍କା ଟିକେ ପକେଇଦେଲି ଆଉ ଫୁଟଣ ପକେଇ ନେବି। କୁହନ୍ତୁ, ମୁଁ ଏଠି ଫୁଟଣ ଟିକେ ପକେଇଦେଲି ଆଉ ଜିରା ବି ଟିକେ ଭଲସେ ପକେଇ ନେଲି। ଡାଲମା ଛୁଙ୍କ ଦେବା ପାଇଁ ସେଥିରେ ଟିକେ କରି ପାଉଡ଼ର ପକେଇ ନେଲି। ଡାଲମାକୁ ଛୁଙ୍କ ଦେଇଦେଲି ଆଉ ଜିରା ଲଙ୍କା ଗୁଣ୍ଡ ପକେଇଦେଲି। ଆଜି ସମସ୍ତେ କାମରେ ଯିବେ ବୋଲି ବେଳାବେଳି ଖାଇ ଦେଇଥିଲେ, ମୁଁ ଏକୁଟିଆ, ସେଥିପାଇଁ ଗୋଟେ ଜାଗାରେ ଭାତ, ତାପରେ ଡାଲମା, ପାମ୍ପଡ଼ ଆଉ ଖଟା ନେଇକି ନିଜେ ନିଜେ ଏକା ଏକା ଖାଇବା କଥା। ଫାର୍ଷ୍ଟ ଟାଇମ୍ ବୋଧେ ମୋର ଏମିତି ଏକା ଏକା ଖାଇବା ହେଉଛି ଏଇଠି। ନହେଲେ ଯିଏ ବି ଥାଆନ୍ତେ ତାଙ୍କ ସାଙ୍ଗରେ ସାଙ୍ଗ ହୋଇକି ଖାଏ। ଘରକୁ ଗଲେ ସେଇ ସାଙ୍ଗ, ଏଠି ବି କେହି ଏକା ଜମା ଖାଇନି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି। ଆଉ ଶେଷରେ ଗୋଟେ କଥା କହୁଛି, ଭିଡ଼ିଓ କରିବା ଚକ୍କରରେ ଡାଲମାରେ ଅଦା ପଡ଼ିନାହିଁ। ତାକୁ ମନେ ପକାଇଲା ବେଳକୁ ନାଇଁ, ମୁଁ ସବୁ ପକେଇଛି, ଅଦା ପକେଇନି। ତଥାପି ଡାଲମାଟା ଭଲ ଲାଗୁଛି। Thank you watching my video.